ମୁଇଁ କେନ୍ ଗାଁର ପିଲା ଯେ ଚାଲ ତମମାନକେ ଦେଖାମି। So hello social media users, କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ମୋର୍ ସବୁ ଭିଡ଼ିଓ ମାନକର୍ ଥି ମୋର୍ ଭାଇ ଆର୍ ବହେନ ମାନେ ମକେ କମେଣ୍ଟ କରସନ୍ ଯେ ଦା ତମେ କେନ୍ ଗାଁର, କେନ୍ ଗାଁର ବୋଲି। ତ ଚାଲ ମା ମଙ୍ଗଳାକେ ଜୁହାର ଗୋଟେ କରିକିନା ଆମର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଗାଇଜ୍, ଆମର୍ ଗାଁ ହଉଛେ କତାବନ୍ଧ, ଯେନ୍ଟା କି କୋକସରା ବ୍ଲକର ଅନ୍ତର୍ଗତ। ଯେନ୍ତା ଆମର୍ ଗାଁକେ ଆସବ, ଷ୍ଟାର୍ଟିଂରେ ଏକା ମା ମଙ୍ଗଳାଙ୍କର ମନ୍ଦିର ଅଛେ, ଯେ କି ଆମର୍ ଗାଁର ସବୁବେଲେ ମଙ୍ଗଳ ଏକା ଚାହିଁସନ୍। ଯଦି କର ଭାଇମାନେ ଆମର୍ ଗାଁର ଇ ରାସ୍ତାକେ ହି କର ଯାଉଛନ୍, ତ ମା'କେ ମୁଣ୍ଡିଆ ମାରବାଟା ନି ଭୁଲବେ। ଜୟ ମା ମଙ୍ଗଳା। ମା ମଙ୍ଗଳାକେ ମୁଣ୍ଡିଆ ମାରିକର ଫେର୍ ଆମେ ପଲେଇସୁଁ ଆମର୍ ଗାଁର ଭିତର ଆଡ଼କେ। ଚାଲ ତମମାନକେ ଆମର୍ ଗାଁର ପୁରା ମସ୍ତ ମସ୍ତ ନଜାରା ମାନେ ଦେଖାମି। ଆଉ ଏଇଟା ହଉଛେ ଆମର୍ ଗାଁର ଚାର୍ ଛକ୍, ଆଉ ସେ ପାଖେ ଅଛେ ଗୋଟେ ବଡ଼ ବୁଡ଼ା ବଡି ଗଛ। ସେ ଛକ୍ ପାଖରୁ ଆମେ ପଲେଇ ଆସୁ ଆମର୍ ଉପର ପଡ଼ାକେ। ଆଉ ଏଇଟା ହଉଛେ ଆମର୍ ଉପର ପଡ଼ା, ଯେନ୍ଟା କି ଦେଖବାକେ ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଏଇ ବ୍ୟୁଟିଫୁଲ ନେଚରଟା ଭାଇ ଗୋଟେ ଗାଁ ଗହଲି ନେ ଏକା ଦେଖବାକେ ମିଲସି, କେନ୍ସି ସହର ନେ ଦେଖବାକେ ନି ମିଲେ। ତ ଗାଇଜ୍, ଆମର୍ ଗାଁର ଡ୍ରୋନ୍ ଭ୍ୟୁ ଟିକେ ଦେଖିନିଅ। ତ ଗାଇଜ୍, ଇଟା ହଉଛେ ଆମର୍ ଗାଁର ସ୍କୁଲ। ସ୍କୁଲ ଆଡୁ ଆମେ ପଲେଇ ଆସୁ ଆମର୍ ଗାଁର ତଲପଡ଼ା ଆଡ଼କେ। ଯେନ୍ତା ତଲପଡ଼ାକେ ଏଣ୍ଟ୍ରି କରବ, ସେନ୍ତା ମା କାଳୀଙ୍କର ଦର୍ଶନ ପାଇବ। ମା କାଳୀ ଆମର୍ ଗାଁକେ ପୁରା ଘଣ୍ଟ ଘୋଡ଼େଇ କରି ରଖିଛନ୍, ଆଉ କୌଣସି ବିପଦ ହେବାକେ ନାଇଁ ଦିଅନ୍। ତାପରେ ଗାଇଜ୍, ଆମେ ମା କାଳୀଙ୍କର ଦର୍ଶନ ହେଇ ସାରଲା ପରେ ଆମେ ପଲେଇ ଆସୁ ଆମର୍ ଗାଁର ତଲପଡ଼ା ଆଡ଼କେ। ଆଉ ଇଟା ହଉଛେ ଆମର୍ ଜୟନ୍ତ ଦାର ଦୁକାନ, ଯେନ୍ଟା କି କେତେବେଲେ ବନ୍ଦ ଥିସି, କେତେବେଲେ ଖୋଲା ଥିସି, କିଏ ବି ନି ଜାନ।
नहीं।
ଆଉ ଇ ସାଇଡ୍ ଦେଖି ପାରୁଥିବ, ଇଟା ହଉଛେ ଆମର୍ ଗାଁର ଶବରପଡ଼ା। ଆଉ ଇ ପଡ଼ା ନେ ଅଛେ ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ମା ଲଙ୍କେଶ୍ୱରୀକେ ଦର୍ଶନ କରିକିନା ଫେର୍ ଆମେ ପଲେଇ ଆସୁ ଗଣେଶ ବାବୁର ଦୁକାନ ଆଡ଼କେ। ତ ଗାଇଜ୍, ଇଟା ହଉଛେ ସେ ଗଣେଶ ବାବୁର ଦୁକାନ। ତାର୍ ନୁ ଆଗକେ ଟିକେ ଗଲେ କୁଶଦାର ଦୁକାନ ଅଛେ। ତାର୍ ନୁ ଆଉ ଆଗକେ ଟିକେ ଗଲା ବେଲେ ଡବା ଦୁକାନ ଗୋଟେ ଦେଖବାକେ ମିଲବା, ଯେନ୍ଟା କି ଆମର୍ ଗାଁନେ ଏବେ ତକ୍ ବି ଚାଲିଛେ।
ये तो लेटेस्ट न्यूज़ है।
ତ ଗାଇଜ୍, ଇଟା ଥିଲା ଆମର୍ ଗାଁ, ଯେନ୍ଟା କି ତମମାନକେ ବହୁତ କିନ୍ଦ୍ରେ ପକାବି। ତ ଆପଣମାନେ କେନ୍ ଗାଁରୁ ମୋର୍ ଭିଡ଼ିଓକେ ଦେଖୁଛ ଯେ କମେଣ୍ଟ କର। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର ଫଲୋ କରିଦେବେ।